ଈଶ୍ୱରଙ୍କ ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ତ ଆମେ ଆସିଛୁ ଭାଲିଆଡିହି। ଆପଣମାନଙ୍କୁ ମୁଁ ଗତକାଲି ଭିଡ଼ିଓରେ ବି କହିଥିଲି ଯେ ଏଇଠି ଆମେ ପ୍ରାୟ 4-5 ଥର ପ୍ରୋଗ୍ରାମ୍ କରିସାରିଲୁଣି ଭାଲିଆଡିହିରେ। ତ ଦର୍ଶକମାନଙ୍କର ଏତେ ଭଲ ପାଇବା ଦେଖିକି ଆମକୁ ବହୁତ ଭଲ ଲାଗୁଛି। ବାରମ୍ବାର ସେ ଆମକୁ ଡକାଉଛନ୍ତି ଆମ କଳା ପ୍ରଦର୍ଶନ କରିବା ପାଇଁ ତାଙ୍କ ନିକଟରେ। ତ ଆଜି ଦେଖିନିଅନ୍ତୁ, ମୋତେ ଜଣେ ଭାଇ, ଜଣେ ଭାଉଜ ଏବେ ମୋତେ ଏଠି ଗିଫ୍ଟଟା ଦେଇଛନ୍ତି। ତ ମୁଁ ଏଇଟା ଖୋଲି ସାରିଛି ଅଲରେଡ଼ି। ଶାଢ଼ୀଟା ମୋତେ ଗିଫ୍ଟ କରିଛନ୍ତି। ତ ଅମ୍ଳାନ ବସ୍ତ୍ର ଟାଇପ୍ର ଟିକେ ହେଇଛି ଶାଢ଼ୀଟା। ବହୁତ ଖୁସି। ସେ ଭାଇ ଭାଉଜକୁ ଭଲରେ ରଖନ୍ତୁ, ତାଙ୍କ ରୋଗ ବ୍ୟାଧି ଖଣ୍ଡନ କରନ୍ତୁ। ଯାହା ହଉ, ମୁଁ ଗୋଟେ କ୍ଷୁଦ୍ର କଳାକାରଟେ ହେଇକି ବି ସେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆଉ ୟା ତୁଳନାରେ ତ ମୁଁ କିଛି ନୁହଁ। କହିବାକୁ ଗଲେ ଏ ଗିଫ୍ଟ ତୁଳନାରେ ମୁଁ କିଛି ନୁହଁ। ସବୁ ପ୍ରଭୁଙ୍କ ଇଚ୍ଛା, ସବୁ ସରସ୍ୱତୀଙ୍କର ଦାନ। ତାଙ୍କରି ଲାଗି ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ସେ ମାଆଙ୍କୁ ମୋର କୋଟି କୋଟି ପ୍ରଣାମ। ଆସନ୍ତାକାଲି ତ ଆମେ ଯାଉଛୁ ସାତପଡ଼ା ଆଳୁପାଟଣା। ସେଇଠି ଆମର 3 ଦିନ ଧରି ଯାତ୍ରା ହେବ। କାଲିଠୁ ତ ଆମେ ଆମ ଗାଁ ହିଁ ବୁଲିଯିବୁ ଲାଗୁଛି ମୋତେ ଯେମିତି। ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ନାଟକଟି ଉପଭୋଗ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଆଉ ଯଦି ସାଥିରେ ଯଦି ଝିଅ ଯାଆନ୍ତା, କେତେ ଖୁସି ଲାଗନ୍ତା?
ଝିଅ ହେଲେ ବହୁତ ଖୁସି ଲାଗନ୍ତା ଯେ କ'ଣ କରିବି, ମୁଁ ତ ରାତି ଯାକ ମୁଁ ମୋ କର୍ମ ହିଁ କରିବି। କର୍ମ କରିସାରିଲା ପରେ ଟିକେ ରେଷ୍ଟ ନେଲେ ତ ପୁଣି ତାପର ଦିନ କର୍ମ କରିବି। ଝିଅକୁ ସମ୍ଭାଳି ପାରିବିନି। ତ ମୁଁ ବହୁତ ଦୁଃଖିତ ଯେ ମୁଁ ଝିଅକୁ ଛାଡ଼ିକି ଯାଉଛି। ସେ ଦର୍ଶକମାନଙ୍କ ପାଇଁ ମୁଁ ମୋ ଝିଅକୁ ଛାଡ଼ିକି ଯାଉଛି। ସେମାନଙ୍କ ଆଗରେ ମୁଁ ହସେଇ ପାରିବି କି
ଝିଅ ଝିଅ କେତେବେଳେ କେମିତି କାନ୍ଦେ?
ହଁ, ଆସିଲା ବେଳେ କାନ୍ଦେ, କିନ୍ତୁ ମନକୁ ବୁଝେଇକି ଆସିବାକୁ ପଡ଼ୁଛି। ଆଉ ଯେହେତୁ ଠାକୁରଙ୍କର ବିଦ୍ୟା ଶିଖିଛୁ, ଆସିବାକୁ ପଡ଼ୁଛି।
ଆଉ ଯାହା ହଉ, ଜଣେ ମା ନିଶ୍ଚିତ ଭାବରେ ତାଙ୍କ ଆଖିରେ ଲୁହ ଆସିଯାଉଛି ଯଦି ତାଙ୍କ ଝିଅକୁ, ନିଜ ଝିଅକୁ ଛାଡ଼ିକି ଆସି ବର୍ତ୍ତମାନ ଲୁଣିସେପାଟିରେ ଅଭିନୟ କରୁଛନ୍ତି, କଳା ପ୍ରଦର୍ଶନ କରୁଛନ୍ତି। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଜଣେ ମା ହିଁ ବୁଝିପାରିବ ତାର ଛୁଆର କର୍ତ୍ତବ୍ୟ କ'ଣ। ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ, ସଂସାରରେ ସବୁଠୁ ବଡ଼ ହେଲା ମା। ଆଉ ମା ବିନା ଏ ଦୁନିଆ ଆଉ କିଛି ନାହିଁ। ଆମେ ସମସ୍ତେ କେବଳ ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରିକି ଆମକୁ ଜନ୍ମ ଦେଇଛି, ନିଶ୍ଚିତ ଭାବରେ ଆମେ ତାଙ୍କରି କଥା ଭାବିବା। ଆଉ ପିତାମାତା ହେଉଛନ୍ତି ଆମ ପାଇଁ ସ୍ୱର୍ଗ। ତଥାପି ଆମେ ଆଳୁପାଟଣା ଯିବା, ଆଳୁ 3 ଦିନ ଧରି ଯାତ୍ରା କରିବା, ଯେତେବେଳେ ଝିଅ କଥା ମନେ ପଡ଼ିବ। ଆଉ କେମିତି କେମିତି ବୁଝିକି ରହିବ? ଏବେ 3 ଦିନ ପୁଣି ତ ପାଖାପାଖି ରହୁଥିଲେ, ସବୁଦିନ ଯାଇକି ଦେଖା କରୁଥିଲ, ଏବେ ପୁଣି 3 ଦିନ ଲଗାତାର ପଡ଼ିଗଲା, କେମିତି କରିବ?
ସେ 3 ଦିନ ତ କଟିବା ପାଇଁ ମୋତେ ବହୁତ କଷ୍ଟ ଲାଗିବ। କଣ କରିବି, ମନକୁ ବୁଝେଇକି ରହିବାକୁ ପଡ଼ିବ। ଯେହେତୁ ମୁଁ ଗୋଟେ କଳାକାର, ତ ସବୁକିଛି ହିଁ ଛାଡ଼ିକି ହିଁ ମୋତେ ଦର୍ଶକମାନଙ୍କ ଆଗରେ ହସେଇବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ। ନିଜେ ମନ ଦୁଃଖରେ ଥାଇକି ବି ସେମାନଙ୍କୁ ହସେଇବାକୁ ପଡ଼ିବ। କଣ କରିବି, ଭଗବାନଙ୍କ
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଆଜି ଆସିଛୁ ଭାଲିଆଡିର ପ୍ରୋଗ୍ରାମ। ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ। ଏବେ ତ ରାମ ଲକ୍ଷ୍ମଣ ସିନ୍ ଚାଲିଛି। ଅଳ୍ପ ସମୟ ମଧ୍ୟରେ ପୁଣି ବର୍ଷାଙ୍କର ପଡ଼ିଯିବ, ସିନ୍ ପଡ଼ିଯିବ। ନିଶ୍ଚିତ ଭାବରେ ଆପଣ ମୋ ଗୀତଟି ପଠାଇଥିଲି, କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣେଇଛନ୍ତି। ସୁପର ଗୀତଟି ଯଦି ଭାଇ କରନ୍ତେ ଭଲ ହୁଅନ୍ତା। ନିଶ୍ଚିତ ଭାବରେ ଗୀତଟିକି ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଆଉ ଯଦି ଏଇଭଳିଆ ଗୀତ ଆମଠାରୁ, ଆମ ବର୍ଷା ଦିଦିଙ୍କ କଣ୍ଠରୁ ଶୁଣିବା ପାଇଁ ଚାହୁଁଥାନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ଯେଉଁ ଅନୁରୋଧର ଗୀତ ଆସିବ, ଆମେ ନିଶ୍ଚିତ ଭାବରେ ସେଇ ଗୀତକୁ ଆମେ ପୂରଣ କରି ଆପଣମାନଙ୍କ ପାଖକୁ ପଠାଇବୁ। ଆପଣମାନେ ନିଶ୍ଚିତ ଭାବରେ ଆମ ଗୀତ ଦେଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଏତେ ଖୁସି ଅଛନ୍ତି ଯେ କି କାହ୍ନା ଭାଇ ଆଉ କହିଲେ ନ ସରେ। ଆଜି ତାଙ୍କୁ କୋଉ ଭଳିଆ ଗିଫ୍ଟ ମିଳିଛି ଦେଖନ୍ତୁ। ଗିଫ୍ଟ ସୁନ୍ଦର ପ୍ୟାକିଂ ହେଇ ବର୍ତ୍ତମାନ ଗିଫ୍ଟ ଆସିଥିଲା। ଏଠି ପ୍ୟାକେଟ୍ ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଗିଫ୍ଟ ଖୋଲା ସରିଛି। ସୁନ୍ଦର ଗୋଟେ ଉପହାର ଆସିଛି। ଆଉ ଦେଖିବା ସେ ପ୍ୟାକେଟ୍ ଭିତରେ କ'ଣ ଅଛି, ଆଉ ଏଥିରେ କ'ଣ ଅଛି ନିଶ୍ଚିତ ଭାବରେ ଦେଖିବା। ବ୍ରେସଲେଟ୍ ଆସିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଗୋଟେ ଆସି ଗୋଟେ ବ୍ରେସଲେଟ୍ ଜଣେ ଦିଦି ଦେଇକି ଯାଇଛନ୍ତି ବ୍ରେସଲେଟ୍। ଆଉ ବର୍ଷା ଦିଦି ଗୋଟେ ଶାଢ଼ୀ, ଆଉ କାହ୍ନା ବାବୁ ଗୋଟେ ଗାମୁଛା। ନିଶ୍ଚିତ ଭାବରେ କହିବା, ଆଉ ଆଜି ପଚାରିବା କାହ୍ନା ଭାଇ, କେତେ ଖୁସି ଅଛ? ଆଜି ଗୋଟେ ପବିତ୍ର ଦିନରେ ଏତେ ବଡ଼ ଗୋଟେ ଉପହାର ମିଳିଲା। ବ୍ରେସଲେଟ୍ଟା ତ ଅନେକ ଟଙ୍କା ହୋଇଥିବ ନିଶ୍ଚିତ ଭାବରେ। ଆଉ ତଥାପି ତାଙ୍କର ବୁଝିବା, ତଥାପି କେତେ ଖୁସି ଅଛନ୍ତି?
ସେ ଭଉଣୀ ତ ଦେଇକି ଯାଇଛନ୍ତି ବ୍ରେସଲେଟ୍ ଗୋଟେ। ତାଙ୍କ ଏତେ ଖୁସି ମନକୁ, ତାଙ୍କ କାହ୍ନାବାବୁଙ୍କର କଣ୍ଠ ଏଥିରେ ଏତେ ଯାଦୁ ଅଛି ଯେ କି ତାଙ୍କୁ ପାଗଳ କରିଦେଇଛି। ସେ ବର୍ତ୍ତମାନ ଯଦି ପାଗଳ କରିଛି ପାଉଁଜି ତୋର, ବର୍ତ୍ତମାନ ସେଭଳିଆ ଆଜି ବ୍ରେସଲେଟ୍ ଦେଇକି ଆଜି କାହ୍ନାବାବୁଙ୍କ ମନ କିଣି ନେଉଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ ଆଉ ସ୍ନେହଭରା ଆଦର ସହିତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ କରୁଣା ଦୃଷ୍ଟି। ତ ଆଜିର ଏଇ ଖୁସିର ଉତ୍ସବ ମାହୋଲ ହିସାବରେ ଏଇ ମୋର ଗୋଟେ ଭାଇ ଭାଉଜ ଆସିଥିଲେ, ସେ ଦୁଇ ଜଣ ଯାକ ତ ଦେଇଛନ୍ତି ଯେ କି ବର୍ଷାକୁ ବି ଦେଇଛନ୍ତି ଗୋଟେ ଶାଢ଼ୀଟେ ଗିଫ୍ଟ ଦେଇଛନ୍ତି, ଆଉ ମୋତେ ଏଇ ଗାମୁଛାଟି ଆଉ ଏ ବ୍ରେସଲେଟ୍ଟି ଦେଇଛନ୍ତି। ସେଇ ଜଗତର ନାଥ ଜଗନ୍ନାଥ ଆଉ ସେ ବାବା ଗଡ଼ିକେଶ୍ୱର ଏମିତି ହିଁ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କୁ ସଦା ସର୍ବଦା ଆଶୀର୍ବାଦର ଛାୟା ତଳେ ରଖିଥାନ୍ତୁ, ବଟ ଗୋଡ଼େଇ ରଖିଥାନ୍ତୁ। ଏମିତି ସେମାନେ ଆମକୁ ଭଲ ପାଇବା ଆଉ କରୁଣା ଦୃଷ୍ଟିରେ ଚାହିଁ ରହିଥାନ୍ତୁ। ଏମିତି ସେଇ ଲୁଣିସାହି ଗ୍ରାମକୁ ସଦା ସର୍ବଦା ଭଲ ପାଇବା ଦେଇଥାନ୍ତୁ। ଆମ ପ୍ରତି ବି ଏମିତି ଦର୍ଶକ ବି ଏମିତି ସଦା ସର୍ବଦା ଭଲ ପାଇବାର କରୁଣା ଦୃଷ୍ଟିରେ ଚାହିଁ ରହିଥାନ୍ତୁ। ଆଉ ବିଶେଷ କିଛି କହିବିନି, ଯେ କି ବହୁତ ଖୁସି ଅଛି ମୁଁ। ତ ଆପଣମାନେ ବି ଏମିତି ଆମ ପ୍ରତି କୃପା ଦୃଷ୍ଟିରେ ଚାହିଁଥାନ୍ତୁ ଆଉ ଆଶୀର୍ବାଦ ବି ବଜାୟ ରଖନ୍ତୁ।
ନିଶ୍ଚିତ ଭାବରେ ପଚାରିବା କାହ୍ନା ଭାଇ, ଏଇଟା ପ୍ରଥମ ଥର, ଆଉ ଥରେ ବୋଧେ କିଛି ଗୋଟେ ମିଳିଥିଲା, ଗୋଟେ ମୁଦି ମିଳିଥିଲା, ଭୁବନେଶ୍ୱର ଗୋଟେ ମୁଦି ମିଳିଥିଲା। ନିଶ୍ଚିତ ଭାବରେ ପଚାରିବା, ଆଜି ଯେଉଁ ଯାତ୍ରା ଚାଲିଛି ଆଜି ଲୁଣିସାହି ବାବା ଗଡ଼ିଶ୍ୱରଙ୍କ ଅପାର କରୁଣାରୁ ଏସବୁ ଜିନିଷ ଆପଣମାନଙ୍କୁ ମିଳୁଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଲୋକଲୋଚନକୁ ଆଜି ଆସି ଆଜି ଅନେକ ଉପହାର ଆଜି ଆପଣମାନେ ପାଉଛନ୍ତି। ନିଶ୍ଚିତ ଭାବରେ କହିବା, ଆଜି ଗୋଟେ ବ୍ରେସଲେଟ୍ ପାଇଛନ୍ତି, ଟଙ୍କା 4000ରୁ 5000 ଭିତରେ ଗୋଟେ ବ୍ରେସଲେଟ୍ ପାଇଛନ୍ତି। ଆଉ ଗାମୁଛା 5000 ନୁହେଁ, 5 ଲକ୍ଷ କହିଲେ ଚଳେ, ଯେ କି ଗୋଟେ କଳାକାରକୁ ଯଦି ଗୋଟେ ଟଙ୍କାଟେ ମିଳିଲା, ଗୋଟେ କଳାକାର ଅନେକ ଖୁସି ହୁଏ। ତଥାପି ତ କହିବା, ସେ ଭଉଣୀକି ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ କି ତାଙ୍କ କଣ୍ଠରେ ସରସ୍ୱତୀ ବିଜେ ହୁଅନ୍ତୁ, ଏମିତି ସଦାସର୍ବଦା ଆମ କଳାକାରମାନଙ୍କୁ ଚାହିଁଥାନ୍ତୁ। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଉପହାର ମିଳିଲା, ଯାହା ହଉ ଆଜି କାହ୍ନା ଭାଇ ବହୁତ ଖୁସି। ଉପହାର ସହ ଆଜି କାହ୍ନା ବାବୁ କୋଉଭଳି ହସୁଛନ୍ତି ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଜି ରୂପା ବ୍ରେସଲେଟ୍ ଆଜି ବ୍ରେସଲେଟ୍ ପାଇଛନ୍ତି ଆଜି ଉପହାର, କେତେ ଖୁସି କହିଲେ ନ ସରେ। ଆପଣମାନେ ଏ ଖୁସିରେ ନିଶ୍ଚୟ ସାମିଲ ହେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଶ୍ୱର।